ଆସିବା ଆଜିର ଖବର ଆଲୋଚନାକୁ। ପାଟକୁରାରେ ପୁଣି ଥରେ ଉଡ଼ିଲା ବିଜେଡିର ବିଜୟ ବାନା। ବିଜୟ ମହାପାତ୍ରଙ୍କର ପରାଜୟ ହେଲା ଏବଂ ସାବିତ୍ରୀ ଅଗ୍ରୱାଲ ସେଠି 17,920 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଲେ। ତେଣୁ ୟାକୁ ନେଇ କିଭଳି ଭାବରେ ଆଲୋଚନା କରାଯାଉଛି? ବିଜେଡି ଶିବିରରେ ଉତ୍ସାହ ରହିଛି, ସେପଟେ ବିଜେପି ନେତୃବୃନ୍ଦ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଭିନ୍ନ ଦିଗରୁ ମଧ୍ୟ ୟାକୁ ତର୍ଜମା କରିବା କଥା କୁହାଯାଉଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ୟ ଏକ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଆଳି ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ଶ୍ରୀଯୁକ୍ତ ଦେବ, ସ୍ୱାଗତ କରିବି ଆଲୋଚନାକୁ। ଏବଂ ପ୍ରଥମତଃ ଯେହେତୁ ଆଜି ବିଜେଡିର ଦିନ, ତେଣୁ ମାନେ ବିଜେଡି ପରିବାରକୁ ଏବଂ ବିଶେଷ କରି ସାବିତ୍ରୀ ଅଗ୍ରୱାଲଙ୍କୁ, ଯିଏ ନୂଆ ବିଧାୟକ ହୋଇଛନ୍ତି, କଳିଙ୍ଗ ଟିଭି ତରଫରୁ ଅନେକ ଶୁଭେଚ୍ଛା ଜଣାଇବି। ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେଉଁ ପ୍ରକାର ଆପଣ ନିର୍ବାଚନ ଲଢ଼ିଛନ୍ତି, ପାଟକୁରା ନିର୍ବାଚନ, ତାକୁ ଗୋଟିଏ ଭାଷାରେ କହିଲେ ଟାକ୍ଟିକାଲ ଭିକ୍ଟ୍ରି ବା ଗୋଟେ କୌଶଳପୂର୍ଣ୍ଣ ବିଜୟ ବୋଲି କୁହାଯାଇପାରିବ ନାହିଁ କି? ଆପଣ ଏଥିରେ ବୋଧହୁଏ ଦ୍ୱିମତ ହେବେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଅନୁକମ୍ପା ଭୋଟ କଥା କୁହାଯାଉଥିଲା, ମାନେ ଉଭୟ ପ୍ରାର୍ଥୀ, ବିଶେଷ କରି ଯେଉଁ ଫାଇଟ୍ କଥା କୁହାଯାଉଥିଲା, ମାନେ ସାବିତ୍ରୀ ବିଜେଡି ଏବଂ ବିଜୟ ମହାପାତ୍ର, ଇଏ ଫାଇଟ୍ କଥା ଯଦି ଆଲୋଚନାକୁ ଆଣିବା, ତାହେଲେ ଯେଉଁ ପ୍ରକାରର ଉଦ୍ୟମ ବିଜେଡି ପକ୍ଷରୁ କରାଯାଇଥିଲା, ବିଜେପି ପକ୍ଷରୁ ମଧ୍ୟ ଯଥେଷ୍ଟ ଉଦ୍ୟମ ହୋଇଥିଲା, ତା ଭିତରେ ଅନୁକମ୍ପା ବନାମ ଅନୁକମ୍ପା ଇଏ ଗୋଟିଏ ଫାଇଟ୍ ହେବ ବୋଲି କୁହାଯାଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ବୋଧହୁଏ ଅନୁକମ୍ପା ଭୋଟ ବିଜେଡି ଆଡ଼କୁ ଢଳିଗଲା।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ସ୍ମରଣ କରିଦେବି, 2002-3 ମସିହାରୁ ପ୍ରଥମ ଉପନିର୍ବାଚନ ମାନେ ବାଇ ଇଲେକ୍ସନ୍ ଯେବେଠୁ ହେଲା, ତା ଭିତରୁ 2002-3 ଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଯେତକ ବାଇ ଇଲେକ୍ସନ୍ ହେଇଛି ଓଡ଼ିଶାରେ, ସବୁ ବାଇ ଇଲେକ୍ସନକୁ ବିଜୁ ଜନତା ଦଳ ଏକାକୀ ଭାବରେ ଲଢ଼ିଛି ଏବଂ ଦୃଢ଼ତା ସହିତ ଲଢ଼ିଛି। ଏବଂ ସେଟା ଆମର ପାର୍ଟିର ମଧ୍ୟ ଷ୍ଟ୍ରାଟେଜି ମଧ୍ୟ ସେଇଆ କି କୌଣସି ବାଇ ଇଲେକ୍ସନକୁ ସରଳତା ସହ ନିଆଯିବ ନାହିଁ। ତେଣୁକରି ଦଳର ସଭାପତିଙ୍କ ପାଖରୁ ଆରମ୍ଭ କରି ବୁଥ୍ ଲେଭେଲ କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ମନ ପ୍ରାଣ ଦେଇ ଲାଗୁ। ଆପଣ ଗୋଟେ ଗଣମାଧ୍ୟମ ଗୋଟେ ଉକ୍ତି ଚାଲିଲା କି ସବୁ ବିଧାୟକ ମନ୍ତ୍ରୀମାନେ ଯାଇକି ରହୁଛନ୍ତି, ଏଇଟା ଆଜି ନୁହଁ ଆଜ୍ଞା। 2002-3 ମସିହାରୁ ବର୍ତ୍ତମାନ ଭିତରେ ଯେତେକ ଉପନିର୍ବାଚନ ହେଇଛି ସବୁଥିରେ କିଛି ନୂଆ ନୁହେଁ ୟା ଦେହରେ। ଏକ ଦ୍ୱିତୀୟ ଯେଉଁ କଥା କହୁଛନ୍ତି, ଅନୁକମ୍ପା କଥା କହୁଛନ୍ତି, ସାଧାରଣ ନିର୍ବାଚନ ସରିସାରିଛି, ରାଜ୍ୟରେ ଗୋଟେ ସରକାର ଆସିସାରିଛି ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳକୁ କ୍ଲିୟର କଟ୍ ମେଜରିଟି ଦେଇଛନ୍ତି ଏବଂ 2/3 ମେଜରିଟି ଦେଇଛନ୍ତି ଏବଂ ସରକାର ଅଲରେଡ଼ି ଅଛି। ତେଣୁକରି ଏଠି ଯେତେବେଳେ ଦୈବାତ ଆପଣଙ୍କ ଆମର ଯେ ପ୍ରାର୍ଥୀ ଦିବଙ୍ଗତ ନେତା ବେଦପ୍ରକାଶ ସରଲାଙ୍କ ଦେହାନ୍ତ ହେଲା ଇଲେକ୍ସନ ମାନେ ପ୍ରକ୍ରିୟା ଭିତରେ, ତେଣୁକରି ସେଟା ଇଲେକ୍ସନ ଡେଫର ହେଇଗଲା। ତ ତାକୁ ନେଇକି ଯେଉଁ ଅଟକଳ ରଖାଗଲା କି ସିମ୍ପାଥିକୁ ନେଇକି ହେବ, ଯଦି ସାଧାରଣ ନିର୍ବାଚନ ସାଙ୍ଗରେ ସେଟା ହେଇଯାଇଥାନ୍ତା ତାହେଲେ ହୁଏତ ଆପଣ ସେ ସିମ୍ପାଥି ଉକ୍ତିଟା କହିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନ ତାପରେ ହେଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଦଳ ସଂଗଠନ, ନେତା ଏବଂ ନେତ୍ରୀମାନଙ୍କର ପରିଶ୍ରମ ଏବଂ ସେଠିକା ସ୍ଥାନୀୟ ଯେ କର୍ମକର୍ତ୍ତା ରହିଲେ, ଲିଡର ରହିଲେ, ଯେ ଆମ ପ୍ରାର୍ଥୀ ରହିଲେ, ତାଙ୍କର ମଧ୍ୟ ମାନେ ପରିଶ୍ରମ ଏବଂ ସର୍ବ ଉପରେ ଦଳ ନେତା ଯାହାଙ୍କ ଛବିକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, ଯାହାର କାର୍ଯ୍ୟଦକ୍ଷତା ନେଇକି ଲୋକଙ୍କ ପାଖକୁ ଯାଉଛୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ନିର୍ବାଚନ ଉତ୍ତୀର୍ଣ୍ଣ ହେଲେ। ସମସ୍ତେ ମିଶି
ନବୀନ ପଟ୍ଟନାୟକଙ୍କ ପାଖରେ କି ପରଶମଣି ରହିଛି ଯାହାକୁ ସେ ଛୁଇଁ ଦେଉଛନ୍ତି, ସେ ସଫଳତା ପାଇଯାଉଛନ୍ତି?
ଆଜ୍ଞା, ପରଶମଣି ନୁହଁ ଆଜ୍ଞା, କଠିନ ପରିଶ୍ରମ, ଆଉ କିଛି ନୁହଁ ଆଜ୍ଞା। ଆମ ନେତା ବି ସେଇ କଥା କହିଛନ୍ତି ଅତୀତରେ, ମୁଁ ବି ସେଟାକୁ ଦୋହରାଉଛି। କେବଳ ନିଷ୍ଠା ଏବଂ ଦୃଢ଼ତା ସହିତ ଆମେ ପରିଶ୍ରମ କରୁ, ଲୋକଙ୍କ ପାଖକୁ ଯାଉ ଏବଂ ସରକାରଙ୍କ ପାଇଁ ସରକାରଙ୍କ ତରଫରୁ ଯାହା କାର୍ଯ୍ୟକ୍ରମ ହାତକୁ ନେଇଛୁ ସେଟା ଲୋକଙ୍କ ପାଖରେ ଯେହେତୁ ପହଞ୍ଚେଇଛୁ, ତେଣୁକରି ଆମେ ଲୋକଙ୍କ ପାଖକୁ ଯାଇ ପହଞ୍ଚୁଛୁ ଏବଂ ଲୋକ ମଧ୍ୟ ଆମକୁ ଶ୍ରଦ୍ଧା
ଏତେଟା ସହଜ ନଥିଲା, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା ଆପଣମାନଙ୍କ ପାଇଁ।
ଦେଖନ୍ତୁ ଆଜ୍ଞା, ଚ୍ୟାଲେଞ୍ଜ ବା ଅନଚ୍ୟାଲେଞ୍ଜ ଯେଉଁ କଥାଟା ହେଉଛି ସେଟା ଗୋଟେ ପରସେପସନ୍, ଗୋଟେ ପର୍ସପେକ୍ଟିଭ। ଆପଣ ଯିଏ ଦର୍ଶକ ଦେଖୁଛନ୍ତି ତାଙ୍କ ମନର ଗୋଟେ ଚିନ୍ତାଧାରା, ବା ଆପଣ ଯେମିତି କଣ୍ଡକ୍ଟ କରୁଛନ୍ତି ଗୋଟେ ଆଙ୍କର ହିସାବରେ ଆପଣ ଗୋଟେ ଚିନ୍ତାଧାରା। କିନ୍ତୁ ଯିଏ ଗ୍ରାସରୁଟ୍ରେ ରହିଲା, ଯିଏ ଗାଁରେ ରହିଲା, ଯିଏ ଭୋଟର ରହିଲା, ତା ପାଇଁ ଏସବୁ ପ୍ରସଙ୍ଗ ନୁହେଁ। ତା ପାଇଁ ପ୍ରସଙ୍ଗ ହେଉଛି ତା ଭଲ ଭାବରେ ଜୀବନଯାପନ ସେ କିଭଳି ଭାବରେ କରିବ, ତା ଗାଁର ଉନ୍ନତି ହେଉଛି ନା ନାହିଁ, ତା ଅଞ୍ଚଳର ପ୍ରଗତି ହେଉଛି ନା ନାହିଁ, ତାର ସୁବିଧା ହେଉଛି ନା ନାହିଁ, ସରକାରୀ ସୁବିଧା ତାକୁ ପହଞ୍ଚୁ ନା ନାହିଁ। ଏଇଟା ହିଁ ସଦାବେଳେ ମୂଳ ଇସ୍ୟୁଟା, ଏଇଟା ହିଁ ରହିବ। ତାକୁ ଆମେ ବିଭିନ୍ନ ସମୟରେ ଦୂରରେ ଥାଇକି ବିଭିନ୍ନ ଆଖ୍ୟା ଦେଇପାରୁ, ଅନୁକମ୍ପା ଆଖ୍ୟା ଦେଇପାରୁ ବା ଆପଣଙ୍କର ମାନେ ପ୍ରଗତି କଥା କହିବ, ଯେକୌଣସି କଥା ଆପଣ ଆଖ୍ୟା ଦେଇକି ଗୋଟେ ଲେଭେଲ ମାନେ ଆପଣ ଟିନା ଫ୍ୟାକ୍ଟର କହୁଛନ୍ତି, ଦେ ନୋ ଅଦର ଅଲ୍ଟରନେଟିଭ୍ କଥା କହିପାରନ୍ତି। ଅନେକ ସମୟ ଆଲୋଚନା ହେଇଛି ବା ଅନେକ ସମୟରେ କଥା ଆଲୋଚନା ହେଇଛି କି ଆପଣଙ୍କର ଯେଉଁ କହୁଛନ୍ତି କି ଫଟିଗ୍ ଫ୍ୟାକ୍ଟର, ଭୋଟର ଫଟିଗ୍ ହେଇଗଲାଣି, ଆପଣ ଭୋଟ ଦେବେ ନାହିଁ ଲୋକ, ଯେଉଁଟାକି ଆପଣଙ୍କ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କହୁଛନ୍ତି, ବିଭିନ୍ନ ସ୍ପ୍ଲିଟ୍ ଭୋଟିଂ କଥା ମଧ୍ୟ କହୁଛନ୍ତି, ବିଭିନ୍ନ କଥା ବିଭିନ୍ନ ସ୍ତରରେ କରାଯାଏ, ଆଲୋଚନା କରାଯାଏ। କିନ୍ତୁ ଯେହେତୁ ଏଇଟା ଏକାକୀ ଇଲେକ୍ସନ, ଗୋଟିଏ ଇଲେକ୍ସନ ହେଉଥିଲା, ତେବେ ପ୍ରସଙ୍ଗ ଆଣ୍ଡ ଫୋକସ୍ ୱାଜ୍ ଟୋଟାଲି କି ଆମ ଗାଁ ଆମ ବିକାଶ, ଆମ ପଞ୍ଚାୟତ ଆମ ବିକାଶ, ଆମ ବ୍ଲକ ଆମ ବିକାଶ।
ମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛି ଦଳ, ଏଇଥିପାଇଁ ଦଳ ଜିତିଲା।
ନିଶ୍ଚିତ ଭାବରେ। ଆପଣ କେବଳ ଇଏ ନିର୍ବାଚନ ନୁହଁ, ମୁଁ କହୁଛି ଆପଣ 2002ରୁ 2-3 ମସିହାରୁ ବର୍ତ୍ତମାନ ଅଦ୍ୟାବଧି ଯେତେକ ବାଇ ଇଲେକ୍ସନ ହେଇଛି, ଆମେ ଏଇ ଫର୍ମାଟ୍ରେ ହିଁ ଲଢ଼ିଛୁ।
ଆଜ୍ଞା, ତା ମାନେ ଇଏ ଜିତାପଟ କାହାକୁ, ମାନେ ଯେଉଁ କଥା କହିଲେ, ୟା ପଛରେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ସଂଗଠନ କଥା କହୁଛନ୍ତି, ତା ସହିତ ମାନେ ଦଳୀୟ ନେତୃବୃନ୍ଦଙ୍କର ଯେଉଁ ସଂଗଠନ ହଉ ବା ନେତୃବୃନ୍ଦ, ତା ବାଦ ଯେଉଁ ଦଳର ସୁପ୍ରିମୋ ତାଙ୍କର ଭାବମୂର୍ତ୍ତିକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ମାନେ ସ୍ପେସିଫିକ କାରଣ କିଛି କୁହାଯାଇ ପାରିବ ନାହିଁ, ଅନେକ କିଛି କାରଣ
କେମିତି ସବୁ ଆଜ୍ଞା, ଗଣତନ୍ତ୍ରରେ ତ ଆପଣ ହେଉଛନ୍ତି ୱାନ୍ ମ୍ୟାନ୍ ଶୋ ହେଇପାରିବନି ଆଜ୍ଞା। ଗଣତନ୍ତ୍ରରେ ସବୁ ଜିନିଷ ଏକାଠି ହେଲେ ହିଁ ଆପଣ ରେଜଲ୍ଟଟା ପାଇବେ। ତ ସର୍ବ ଉପରେ ଆମ ଦଳର ନେତାଙ୍କ ନିଷ୍ଠାପରତା, ତାଙ୍କ ଛବି ଏବଂ ତାଙ୍କ କାର୍ଯ୍ୟଦକ୍ଷତା, ତାପରକୁ ଆସିବ ଦଳର ନେତାମାନେ ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା, ତୃତୀୟରେ ଆସିବ କର୍ମକର୍ତ୍ତା, ଯିଏ କାମକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚାନ୍ତି, ଯିଏ ଭୋଟରକୁ ନେଇକି ଭୋଟ କରାଇବେ, ତାଙ୍କର ମଧ୍ୟ ଯେଉଁ ପାରିଶ୍ରମିକ ଏବଂ ତାଙ୍କର ଯେଉଁ ନିଷ୍ଠା, ଏ ତିନିଟା ଜିନିଷ ଲାଇନ୍ ଅପ୍ ହେଲେ ଆପଣ ରେଜଲ୍ଟ ପାଇବେ।
ଯେଉଁ ରେଜଲ୍ଟ କଥା କହୁଛନ୍ତି ଆପଣ, ଯେଉଁ ମାର୍ଜିନ୍ ଆଜି 17,092 ଭୋଟରେ ବ୍ୟବଧାନରେ ସାବିତ୍ରୀ ଅଗ୍ରୱାଲ ଜିତିଛନ୍ତି, ଏ ବ୍ୟବଧାନକୁ ନେଇ ବିଜେଡି ସନ୍ତୁଷ୍ଟ?
ନିଶ୍ଚିତ ଭାବରେ। ଗତ ସାଧାରଣ ନିର୍ବାଚନ ଯେଉଁ ଏମ୍ପି ପାଇଁ କେବଳ ଭୋଟ ହେଇଥିଲା, ଏ ବିଧାନସଭା ସେକ୍ଟରରେ ମାତ୍ର ଆମେ 6129 ଖଣ୍ଡ ଭୋଟରେ ଲିଡ୍ କରିଥିଲେ ଆମ ସାଂସଦ ପ୍ରାର୍ଥୀ। ବର୍ତ୍ତମାନ ଆମେ 18,000 ପାଖାପାଖି ଭୋଟ ପାଇଲୁ, 17,900 ଭୋଟ ପାଇଲୁ। ତେଣୁ ନିଶ୍ଚିତ ଭାବରେ 3 ଗୁଣ ଭୋଟ ବଢ଼ିଲା। ତ ନିଶ୍ଚିତ ଭାବରେ ଆମେ କହିବୁ ଭଲ ପ୍ରଦର୍ଶନ ହେଇଛି।
କିନ୍ତୁ ଆଶା କରୁଥିଲେ ଆପଣମାନେ ଆହୁରି ଅଧିକ ମାର୍ଜିନ୍ ରହିବ ବୋଲି, ଏ ପ୍ରକାରର ମଧ୍ୟ ବିଭିନ୍ନ ଆଲୋଚନା ହେଇଥିଲା।
ଆଜ୍ଞା, ଇଲେକ୍ସନ ଭିତରେ ଏବଂ ଇଲେକ୍ସନ ପରେ ଅନେକ ଲୋକ ଅଟକଳ ଲଗାନ୍ତି, କିଏ କହିବ 50,000, କିଏ କହିବ 30,000, କିଏ କହିବ 40,000, ଏମିତି ଅଟକଳ ଲଗାଯାଏ ଏବଂ ସିଚୁଏସନ ମଧ୍ୟ ହୁଏ। କିନ୍ତୁ ଘଟଣା ଇଲେକ୍ସନ ସମୟରେ ମଧ୍ୟ ଅନେକ ପରିସ୍ଥିତି ବଦଳେ ମଧ୍ୟ।
ସେଇଥିପାଇଁ
ଆଜି ମଧ୍ୟ ଆମେ ଦେଖିଲୁ ମଧ୍ୟ କେନ୍ଦ୍ରାପଡ଼ାରେ ମଧ୍ୟ ସେଇଭଳି ଅନୁରୂପ ପରିସ୍ଥିତି ହେଲା। ଗୋଟେ ହଠାତ୍ ଗୋଟେ ଗୁଳିକାଣ୍ଡ ମଝିରେ ହେଇଗଲା, ଯେଉଁଟାକି ଯଦିଓ ପାଟକୁରା ନିର୍ବାଚନ ମଣ୍ଡଳୀ ସାଙ୍ଗରେ ମାନେ ଭିତର ନୁହେଁ, କିନ୍ତୁ ଆନୁଷଙ୍ଗିକ ପାଖ ନିର୍ବାଚନ ମଣ୍ଡଳୀ ଏବଂ ଟାଉନ ଉପରେ ଗୋଟେ ଦୁର୍ଘଟଣା ଘଟିଲା। ତ ଏସବୁ ବିଭିନ୍ନ କଥା ହଠାତ୍ ଗୋଟେ ଇସ୍ୟୁ ହେବ, ତା ଦେହରେ ତା ପ୍ରଭାବ ପଡ଼ିଯାଏ। ତ କେତେଟା ଅନସିନ୍ ଫ୍ୟାକ୍ଟର ଥାଏ, ଆପଣ ସିଧା ବାଟ ଚାଲି ଯାଉଥିବେ, ହଠାତ୍ ଝୁଣ୍ଟି ପାରନ୍ତି। ତେଣୁ ସବୁ ଜିନିଷ ହେଇସାରିଲା ପରେ ନିର୍ଯାସଟା ଯେଉଁଟା ଆସେ, ଆମେ ସମସ୍ତଙ୍କୁ ସେଇଟା ସ୍ୱୀକାର କରିବା ଉଚିତ, କାହିଁକି ସେଇଟା
ହିଁ ଏ ଆଇନ ଶୃଙ୍ଖଳା ସ୍ଥିତିର ପ୍ରଭାବ ମଧ୍ୟ, ପ୍ରତିକୂଳ ପ୍ରଭାବ ମଧ୍ୟ ସାମ୍ନା କରିବାକୁ ପଡ଼ିଲା ଦଳକୁ।
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଆପଣଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ 6ଟା ପଞ୍ଚାୟତ ଆପଣ କେନ୍ଦ୍ରାପଡ଼ା ଟାଉନକୁ ଲାଗିଛି ଏବଂ 3 ଦିନ ବନ୍ଦ ରହିଲା, ଭଲ ମନ୍ଦ କଥା ରହିଲା, ତା ଦେହରେ ବିଭିନ୍ନ କଥା ଇସ୍ୟୁ ଉଠିଲା, ଲୋକାଲ ଇସ୍ୟୁ ଉଠିଲା, ତ ତା ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥିବ।
ଆଜ୍ଞା, ତଥାପି କିନ୍ତୁ ଯେତିକି ଆଶା କରୁଥିଲେ ଏବଂ ଯେଉଁ ପ୍ରକାର ମାର୍ଜିନ୍ ଅଧିକ ମିଳିବ ବୋଲି ଅନେକ ଚର୍ଚ୍ଚା ହେଉଥିଲା, ସେଇ ଅନୁଯାୟୀ ଆପଣମାନେ ଆପଣଙ୍କର ଯେଉଁ ମାନେ ପ୍ରୟାସ ମଧ୍ୟ ଜାରି ରଖିଥିଲେ, ଯେଉଁଥିପାଇଁ ଆଲୋଚନା ହେଲା ଯେ ମାନେ 2 ଡଜନରୁ ଅଧିକ ମନ୍ତ୍ରୀ, 40ରୁ ଅଧିକ ବିଧାୟକ ସେଠି ମାନେ ଡେରା ପକାଇଛନ୍ତି, ଏ ପ୍ରକାର ଚର୍ଚ୍ଚା ହେଲା।
ଏଇଠି ଆପଣ ମୃଣାଳ ଟିକେ ଉକ୍ତି ଭୁଲ, 2 ଡଜନ, 2 ଡଜନ ହେଲା 24 ଆଜ୍ଞା, ମନ୍ତ୍ରିମଣ୍ଡଳ ସଂଖ୍ୟା ହେଉଛି 22, ତା ଭିତରେ ଜଣେ ହେଇନି 21, ମୁଖ୍ୟମନ୍ତ୍ରୀ ମିଶେଇଲେ 2 ଡଜନ ତ 24 ହେଇଗଲା ଏଠି। ଆଉ ଯେଉଁ କଥା ବାରମ୍ବାର ଗୋଟେ ଜେନେରାଲାଇଜ କରିଦିଆଯାଉଛି 70 ଭାଗ ଲୋକ ଯାଇକି ଅଛନ୍ତି ଆଜ୍ଞା, ସମୁଦାୟ 19 ଜଣ ବିଧାୟକ ମନ୍ତ୍ରୀ ମିଶିକି ଥିଲେ, ସମୁଦାୟ 19 ଜଣ। ଆମ ଦଳରେ ଜିତିଛନ୍ତି 111, 112ତମ ପାଇଁ ଇଲେକ୍ସନ ହେଉଥିଲା ଏବଂ 111 ଭିତରୁ ମାତ୍ର 19 ଜଣ ଏବଂ ମାନେ ମନ୍ତ୍ରୀକୁ ମିଶେଇକି 19 ଜଣ ଥିଲେ। ଏ ଯେଉଁଟା ଲଗାତାର ଭାବରେ ଗଣମାଧ୍ୟମ ଚର୍ଚ୍ଚା କରାଯାଉଛି ଆଜ୍ଞା,
ଥିଲା ପାଟକୁରା କିନ୍ତୁ ବେଶୀ ଫୋକସରେ ଥିଲା ପାଟକୁରା।
ନ୍ୟାଚୁରାଲି ଆଜ୍ଞା, ପାଟକୁରା ଯେତେବେଳେ ଇଲେକ୍ସନଟା ହେଉଛି ଫୋକସ୍ ଆଉ କୋଉଠି ହେବ, କିନ୍ତୁ ମାତ୍ର ଆମେ 19 ଜଣ ଥିଲୁ ଆଜ୍ଞା। ଗର୍ଦ୍ଦପୁର, ମାର୍ଶାଘାଇ ଏବଂ ଡେରାବିଶ ମିଶେଇଲେ ଆମେ ସମୁଦାୟ ବିଧାୟକ ମନ୍ତ୍ରୀ ମିଶେଇକି ମାତ୍ର 19 ଜଣ। କିନ୍ତୁ ଯେଉଁ ଉକ୍ତିରେ କୁହାହେଉଛି 2 ଡଜନ ମନ୍ତ୍ରୀ, 4 ଡଜନ MLA, ଏସବୁ ଗୋଟେ କାହାଣୀ, ମାନେ ଗୋଟେ ବାତାବରଣ ସୃଷ୍ଟି କରିବାର ଗୋଟେ କାହାଣୀ, ଏଇଟା ସତ୍ୟ ନୁହେଁ।
ମାନେ ଉଦ୍ଦେଶ୍ୟ କ'ଣ ଥିଲା? ମାନେ ଯଦି
ଆଜ୍ଞା ଉଦ୍ଦେଶ୍ୟ ଥିଲା ଯେହେତୁ ଦଳର ପ୍ରାର୍ଥୀ ଛିଡ଼ା ହେଇଛନ୍ତି,
ନିର୍ବାଚନ ଅଛି। ଅନ୍ୟ ଗୋଟେ ପ୍ରଶ୍ନ ମଧ୍ୟ ଯୋଡ଼ି ହେଇପାରେ ଯେ ବିଜୟ ମହାପାତ୍ରଙ୍କୁ ହରାଯାଇ ପାରିବ ଏ ପ୍ରକାରର, ବା ବିଜୟ ମହାପାତ୍ରଙ୍କୁ ହରାଇବା ଗୋଟେ ବହୁତ ବଡ଼ ବା ଟାର୍ଗେଟ ହିସାବରେ ବିଜେଡି ନେଇଥିଲା।
ନାଇଁ ଆଜ୍ଞା, ସେ ଉକ୍ତି ସମ୍ପୂର୍ଣ୍ଣ ଭାବେ ଭୁଲ। ଇଏ ଉକ୍ତିଟା କେବଳ ଗଣମାଧ୍ୟମରେ ପ୍ରଚାରିତ ହେଉଛି, ଆଉ କୋଉଠି ନୁହେଁ। ସିଏ ଜଣେ ଗୋଟେ ଦଳର ପ୍ରାର୍ଥୀ, ଜଣେ ଦଳର ବରିଷ୍ଠ ନେତା ଅଛନ୍ତି, ସେ ତାଙ୍କ ମାଇନାରେ ସେ ରାଜନୀତି କରୁଛନ୍ତି ଏବଂ ଅତୀତରେ ମଧ୍ୟ MLA ଥିଲେ, ସେ ଅଞ୍ଚଳରେ ମନ୍ତ୍ରୀ ଥିଲେ ଏବଂ ସେ ତାଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ୁଛନ୍ତି ବା ତାଙ୍କ ଦଳ ନେତୃତ୍ୱରେ ଇଲେକ୍ସନ ଲଢ଼ୁଛନ୍ତି। ଆମେ ଆମ ଦଳ ନେତୃତ୍ୱରେ ଇଲେକ୍ସନ ଲଢ଼ୁଛୁ। ଇଲେକ୍ସନ 2 କଣ୍ଟେଷ୍ଟାଣ୍ଟ ଭିତରେ ହେଉଛି। କିନ୍ତୁ ଏ ଯେଉଁ ଉକ୍ତି ସବୁ ଆପଣ ରଖୁଛନ୍ତି, ଏଇଟା ଗୋଟେ ଗଣମାଧ୍ୟମରେ କେବଳ ଚର୍ଚ୍ଚାର ବିଷୟ। କିନ୍ତୁ ଆପଣ ପାଟକୁରା ଯାଆନ୍ତୁ, ଆପଣ ଗର୍ଦ୍ଦପୁର ମାନେ ଗର୍ଦ୍ଦପୁର ବ୍ଲକ ଯାଆନ୍ତୁ ବା ମାର୍ଶାଘାଇ ଯାଆନ୍ତୁ ବା ଡେରାବିଶ ବ୍ଲକ ଯାଆନ୍ତୁ, ଯେଉଁଠି ନିର୍ବାଚନ ହେଉଛି, ଯେଉଁଠି ଭୋଟର ପ୍ରସଙ୍ଗ ସେଠି ଏ ନଥିଲା, ପ୍ରସଙ୍ଗ ଏଇଟା ଗଣମାଧ୍ୟମ ଭିତରେ ଚର୍ଚ୍ଚାରେ ଥିଲା।
ମାନେ ତା ଅର୍ଥ କହୁଛି ମାନେ ଆପଣ ଦଳୀୟ ସୂତ୍ରରୁ ନିଶ୍ଚିତ ଭାବରେ କିଛି ନିଷ୍କର୍ଷ ବାହାର କରୁଥିବେ ଯେ କ'ଣ ପାଇଁ ସେଠି ବିଜେଡି ପୁଣି ଥରେ ଜିତାପଟ ହାସଲ କଲା।
ଆଜ୍ଞା, ମୁଁ ଯେଉଁ କଥାଟା ସ୍ପଷ୍ଟ ଆକାରରେ କହୁଛି, ଗତ ସାଧାରଣ ନିର୍ବାଚନରେ ସାଂସଦର ଭୋଟ ହେଇଥିଲା, ତାକୁ ଯଦି ଆପଣ ଦେଖିବେ, ଲୋକ ତ ଏଇ ଥିଲେ ସେତେବେଳେ, ତ ଏତେ ମନ୍ତ୍ରୀ ଯାଇନଥିଲେ କି ଏତେ ଏମଏଲଏ ନଥିଲେ କି, ସମସ୍ତେ ଯେଝା ବାଟରେ ଯେଝା ଇଲେକ୍ସନ ଲଢ଼ୁଥିଲେ। ସେତେବେଳେ ବି ମଧ୍ୟ 6000 କେତେ ମାର୍ଜିନ୍ ହେଇଥିଲା। ଯେତେବେଳେ ଆମର ନେତାଙ୍କ ଦେହାନ୍ତ ହେଲା, ଇଲେକ୍ସନ ପରିଚାଳନା ଭିତରେ ଗୋଟେ ମୁମୂର୍ଷ ବାତାବରଣ ଥିଲା, ତା ସତ୍ତ୍ୱେ ମଧ୍ୟ କର୍ମକର୍ତ୍ତାମାନେ ଲଢ଼ି, ଦଳୀୟ ନେତା ଲଢ଼ିକି ଆମର ଯିଏ ଏମପି ପ୍ରାର୍ଥୀ ଅଛନ୍ତି ତାଙ୍କୁ 6129 ଭୋଟ ଜିତେଇଲେ। ତାପରେ ତ ନିର୍ବାଚନ ସରିଗଲା, ସାଧାରଣ ନିର୍ବାଚନ ସରିଗଲା, ଦଳ ଆସିଲା, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେଇଛନ୍ତି। ଏବଂ ତାପରେ ଯେତେବେଳେ ନିର୍ବାଚନକୁ ବର୍ତ୍ତମାନ ମାସେ ପରେ ଆମେ ଆଉ ଥରେ ରି ଇଲେକ୍ସନକୁ ଗଲୁ, ବାଇ ଇଲେକ୍ସନ ତ ନୁହଁ, ରି ଇଲେକ୍ସନକୁ ଆମେ ଗଲୁ, ତ ତା ଦେହରେ ସମସ୍ତେ ମନ ପ୍ରାଣ ଦେଇ ଲାଗିଲେ। ଯେତେବେଳେ ଯେଉଁମାନେ ସେତେବେଳେ ମ୍ରିୟମାଣ ହେଇଥିଲେ, ସେମାନେ ସମସ୍ତେ ସକ୍ରିୟ ହେଇକି ଲାଗିଲେ। ଯେଉଁ ଉକ୍ତିଟା ରଖାଯାଉଛି କି ଗୋଟେ କ'ଣ ବିଜୟ ବାବୁ, ବିଜୟ ମହାପାତ୍ର ଛିଡ଼ା ହେଇଛନ୍ତି ବୋଲି ଗୋଟେ କ'ଣ ଏକ୍ସଟ୍ରା କରାଯାଉଛି, ସେ କଥା ଭୁଲ। ସିଏ ଜଣେ ଗୋଟେ ଦଳର ପ୍ରାର୍ଥୀ, ଆମର ଜଣେ ପ୍ରାର୍ଥିନୀ ଆମେ ଦେଇଥିଲୁ। ତ ଦୁଇ ପ୍ରାର୍ଥୀଙ୍କ ଭିତରେ କଣ୍ଟେଷ୍ଟ ହେଉଥିଲା। ଆମ ଏଜେଣ୍ଡା ନେଇକି ଆମେ ଯାଇଥିଲୁ, ତାଙ୍କ ଏଜେଣ୍ଡା ନେଇକି ସିଏ ଆସିଥିଲେ। ଉଭୟଙ୍କ ଭିତରେ କଣ୍ଟେଷ୍ଟ ହେଲା ଏବଂ ତା ଦେହରେ ଆମର ଜିତାପଟ ହେଲା।
ମାନେ ତା ଅର୍ଥ କୁହାଯାଇପାରିବ ପାଟକୁରା ଜିତିବା ଗୁରୁତ୍ୱପୂର୍ଣ୍ଣ ଥିଲା, ବରଂ ବିଜୟ ମହାପାତ୍ରଙ୍କୁ ହରାଇବା ଗୁରୁତ୍ୱପୂର୍ଣ୍ଣ ନଥିଲା।
ମୁଁ ଆପଣଙ୍କ ବାରମ୍ବାର ଗୋଟେ କଥା କହୁଛି, ବିଜୟ ମହାପାତ୍ରଙ୍କୁ ହରାଇବା କେବଳ ବିଜୁ ଜନତା ଦଳ ଲକ୍ଷ୍ୟ, ଏଇ ଲକ୍ଷ୍ୟ ନେଇକି ଆମେ ପଶିଥିଲୁ ନିର୍ବାଚନକୁ, ଇଏ କହିବାଟା ଉକ୍ତି ବିଲକୁଲ ଠିକ୍ ନୁହେଁ। ସିଏ ଗୋଟେ ଦଳର ପ୍ରାର୍ଥୀ, ନିଶ୍ଚିତ ଭାବରେ ଗୋଟେ ବରିଷ୍ଠ ନେତା, ନୋ ଡାଉଟ୍, ତାର କିଛି ସନ୍ଦେହ ନାହିଁ। ସିଏ ତାଙ୍କ ମାଇନର ଇଲେକ୍ସନ ଲଢୁଥିଲେ, ଆମେ ଆମ ମାଇନର ଇଲେକ୍ସନ ଲଢୁଥିଲୁ। ଯେ ଆମେ ବିଜୁ ଜନତା ଦଳ ଇଲେକ୍ସନ କେବଳ ଲଢୁଛି ତାଙ୍କୁ ହରାଇବା ପାଇଁ, ଇଏ ଯେଉଁ ବାରମ୍ବାର ଗୋଟେ ଗଣମାଧ୍ୟମ ଗୋଟେ ସାଇକୋସିସ୍ ତିଆରି କରାଯାଉଛି, ଇଏ ସାଇକୋସିସ୍ ସାଙ୍ଗରେ ମୁଁ ଏକମତ ନୁହେଁ।
ଆଉ ଗୋଟେ କଥା ମଧ୍ୟ, ମାନେ ଜିତାପଟ ବାବଦରେ ଯାହା କୁହାଯାଉଛି, କଂଗ୍ରେସର ଯେଉଁଭଳି ଭାବରେ ଶୋଚନୀୟ ପ୍ରଦର୍ଶନ ସେଠି ରହିଲା ଏବଂ ଯେଉଁ ଭୋଟ ସେୟାର କଂଗ୍ରେସର ରହିଲା, ଆପଣଙ୍କୁ କ'ଣ ଲାଗୁଛି ଯେ ଭୋଟ ସେୟାର କାହା ଆଡ଼କୁ ବେଶୀ ଢଳିଛି?
ଆଜ୍ଞା, ସେଟା ତ ବୁଥ୍ ୱାଇଜ୍ ଆନାଲିସିସ୍ କଲେ ଜଣାପଡ଼ିବ। ମୋ ପାଖରେ ବର୍ତ୍ତମାନ ସୁଦ୍ଧା ବୁଥ୍ ୱାଇଜ୍ ଆନାଲିସିସ୍ ଆସିନାହିଁ। ଯାହା ମୋଟ ଉପରେ ଆମେ ଯାହା ଦେଖୁଛୁ, ନିଶ୍ଚିତ ଭାବରେ କଂଗ୍ରେସର ସ୍ଥିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଗତ 2014 ନିର୍ବାଚନ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ, 2014 ନିର୍ବାଚନ, ତାପରେ ଆପଣଙ୍କର ଜିଲ୍ଲା ପରିଷଦ ଇଲେକ୍ସନ ହେଇଥିଲା 2017 ମସିହାରେ ଏବଂ ତାପରେ ସାଧାରଣ ନିର୍ବାଚନ ହେଲା 2019 ମସିହାରେ। ଆମେ ଯାହା ଦେଖିଲୁ, ପ୍ରାୟ ଭୋଟଟା, କଂଗ୍ରେସ ଭୋଟଟା, ମେଜର ଭୋଟଟା ସିଫ୍ଟ କରିଛି ଟୁୱାର୍ଡସ୍ ବିଜେପି। ଆଉ ଏଥର
ଇଏ ବିଜେଡି ପାଇଁ ଭବିଷ୍ୟତରେ ଚିନ୍ତାଜନକ ହେବ ନାହିଁ କି, ଯଦିଓ କେନ୍ଦ୍ରାପଡ଼ାରେ 7ରୁ 7 ସିଟ୍ ଆପଣଙ୍କ ହାତକୁ ଆସିଲା?
ଆଜ୍ଞା, ଅତୀତରେ ବାଇପୋଲର ଇଲେକ୍ସନ ହେଉଥିଲା, କଂଗ୍ରେସ ଭର୍ସେସ୍ ବିଜେଡି ହିଁ ହେଉଥିଲା, ବିଜେପି ମଝିରେ ସିନ୍ରେ ନଥିଲେ। ବର୍ତ୍ତମାନ ବିଜେପି କଂଗ୍ରେସକୁ ପଛ କରିଦେଇକି ବର୍ତ୍ତମାନ ସେକେଣ୍ଡ ପୋଜିସନକୁ ଆସିଛନ୍ତି। ଏବଂ ଏମିତି ନୁହଁ କି ଏଟା ପ୍ରଥମ ଥର ଓଡ଼ିଶା ରାଜନୀତିରେ କଥା ହେଉଛି। ଘଟଣାଟା ହେଉଛି କିଏ ଆସିଲା ଆଗକୁ, that is not important. କଥା ହେଉଛି ଆପଣଙ୍କୁ ଲୋକ ବାରମ୍ବାର ଭୋଟ ଦେଉଛନ୍ତି, ଥରେ ନୁହଁ, ଦୁଇଥର, ପାଞ୍ଚ ଥର ଆପଣଙ୍କୁ ଭୋଟ ଦେଇକି ଜିତେଇଲେ। ତେଣୁ ଆମ କର୍ତ୍ତବ୍ୟରେ ଆମେ ଯଦି ହେଳା କରିବୁ, ତ ନିଶ୍ଚିତ ଭାବରେ ବିରୋଧୀ ଦଳ ତାର ସୁଯୋଗ ନେବେ। ଯଦି ଆମେ କର୍ତ୍ତବ୍ୟ ଏବଂ ନିଷ୍ଠା ସହ କାମ କରିବୁ, ନିଶ୍ଚିତ ଭାବରେ ଜନସାଧାରଣ ପଞ୍ଚମ ଥର ଦେଇଛନ୍ତି, ଷଷ୍ଠ ଥର ମଧ୍ୟ ଦେବେ।
ମାନେ କିନ୍ତୁ ତା ଅର୍ଥ କୁହାଯିବ ଯେଉଁ ବିଭିନ୍ନ କାରଣ ଆପଣ କହୁଛୁ, ମାନେ ଆମେ ଆଲୋଚନାକୁ ଆଣୁଛୁ, ତା ଭିତରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ସିଏ ଗୋଟିଏ କାରଣ।
ଦେଖନ୍ତୁ,
ଆପଣ ତର୍ଜମା ପରେ ହିଁ କିଛି ନିଷ୍ପତ୍ତି ଶୁଣେଇ ପାରିବେ।
ଆଜ୍ଞା ଦେଖନ୍ତୁ, ସେମିତି ଯଦି ଆପଣ ଇକ୍ୱେଜନକୁ ଆପଣ କାଲକୁଲେଟ୍ କରିବେ ଯିବେ, କଂଗ୍ରେସ ଯଦି ତିନି ଦଳ ଭିତରେ ଲଢ଼ା ଯଦି ହେଇଥାନ୍ତା, ତାହେଲେ ମାନେ ସରକାର ବିରୋଧୀ ଭୋଟଟା ହିଁ ଡିଭାଇଡ୍ ହେଉଥିଲା। ତ ସେମିତି ଯଦି ବିଜୁ ଜନତା ଦଳ ଆହୁରି ଭଲ ପୋଜିସନ୍ ରହିଥାନ୍ତା। ଆମେ ଯେଉଁ 18,000 ଭୋଟ ଜିତିଲୁ, ଆମେ 36,000 ଭୋଟ ଜିତିଥାନ୍ତୁ। କଥା ସେଟା ନୁହେଁ, ବାଇପୋଲର ହଉ ବା ଟ୍ରାଙ୍ଗୁଲାର ହଉ, ଜିନିଷଟା ହେଉଛି ବର୍ତ୍ତମାନ ସେଟା ଅପ୍ରାସଙ୍ଗିକ ହେଇଯାଉଛି। ବର୍ତ୍ତମାନ ପ୍ରାସଙ୍ଗିକ ଜିନିଷଟା ହେଉଛି କି ଗୋଟେ ସରକାର, ଗୋଟେ ଦଳ ପଞ୍ଚମ ଥର ନିର୍ବାଚିତ ହେଇକି ଆସିଲାଣି। ତାମାନେ କୋଉଠି ନା କୋଉଠି ଆମେ ଭଲ କାମ କରୁଛୁ ଲୋକଙ୍କ ପାଖକୁ ବୋଲି ଆମେ ଲୋକ ଆମକୁ ପଞ୍ଚମ ଥର ବସେଇଛନ୍ତି ବା ଆମ ନେତା ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ଓଡ଼ିଶାର ଜନସାଧାରଣ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ଏବଂ ସେଇ ଜିନିଷକୁ ବଜାୟ ରଖିବାକୁ ହେଲେ ଆମକୁ କଠିନ ପରିଶ୍ରମ ଛଡ଼ା ଦ୍ୱିତୀୟ ବାଟ ନାହିଁ। ଏବଂ ଯାହା ପ୍ରତିଶ୍ରୁତି ଦେଉଛୁ ତାକୁ ଯଦି ପାଳନ ନ କରୁ, ଲୋକଙ୍କର ଯଦି ସେଇ ଠିକଣା ଢଙ୍ଗରେ ଆମେ ସେବା ନ କରୁ, ସେଇ ଲୋକ ଦିନେ ଆସିବ ଆମକୁ ପ୍ରତ୍ୟାଖ୍ୟାତ କରିବେ।
ମାନେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଲା ଯେ ଯେହେତୁ ବିଜେପିର ପ୍ରଚାର ସେତେଟା ପ୍ରଭାବଶାଳୀ ଢଙ୍ଗରେ କରାଗଲା ନାହିଁ ଏବଂ ବିଜୟ ମହାପାତ୍ରଙ୍କ ସହିତ ଅନେକ ବିଜେପି ନେତୃବୃନ୍ଦ ରହିଲେ ନାହିଁ ବା ତାଙ୍କର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ମାତ୍ରାରେ ରହିବା କଥା ଏବଂ ଗତଥର ବିଜେପୁର ସମୟରେ ଯେଉଁଭଳି ଭାବରେ ଦେଖିଥିଲେ ସେ ପ୍ରକାର ଆମେ ଦେଖିଲେ ନାହିଁ, ସେ ପ୍ରକାର ଚର୍ଚ୍ଚା ମଧ୍ୟ ଆଗକୁ ଆସିଲା। କେତେ ଦୂର ସେଥିରେ ଆପଣ ଏକମତ?
ଦେଖନ୍ତୁ ଆଜ୍ଞା, ବିଜେପୁର ଇଲେକ୍ସନକୁ ଆଉ ପାଟକୁରା ଇଲେକ୍ସନକୁ କମ୍ପେୟାର କରିବା ଅନୁଚିତ। କାହିଁକି ସେଟା ଏକାକି ଇଲେକ୍ସନ, ପ୍ରି ଇଲେକ୍ସନ, ମାନେ ପ୍ରି ଜେନେରାଲ ଇଲେକ୍ସନରେ ସେ ଇଲେକ୍ସନ ଥିଲା, ତ ତା ଦେହରେ ଉଷୁମତା ନିଶ୍ଚିତ ଭାବରେ ଅଧିକା ରହିବ। ଇଏ ଯେଉଁ ରି ଇଲେକ୍ସନଟା ହେଉଛି ବା ବାଇ ଇଲେକ୍ସନ କହୁଛନ୍ତି, ଯାହା ବି କୁହନ୍ତୁ ତାକୁ, ଏଇଟା ହେଉଛି ଜଷ୍ଟ ମାସେ ଜେନେରାଲ ଇଲେକ୍ସନର ପୋଷ୍ଟ ମାସେ ପରେ ହେଉଛି। ତ ଅଲରେଡ଼ି ରେଜଲ୍ଟ ଡିକ୍ଲେୟାର ହେଇକି ଗୋଟେ ବଡ଼ ଧରଣର ରାଜନୈତିକ ଯୁଦ୍ଧ ମାନେ ହାଲରେ, ମାନେ 2 ମାସ ତଳେ ସମ୍ପନ୍ନ ହେଇଛି ସାରା ଦେଶରେ। ତ ସିଏ ଉଷୁମତା ନାହିଁ ଯୋଉଟାକି ବିଜେପୁରରେ ଥିଲା। ସେଟା run up to the election ଥିଲା, ଏଟା ପୋଷ୍ଟ ଇଲେକ୍ସନ।
ଇଏ ସ୍ୱତନ୍ତ୍ର ବୋଲି ଆପଣ ବିବେଚନା କରନ୍ତି।
ସେଟା ପ୍ରି ଇଲେକ୍ସନ, ଏଟା ପୋଷ୍ଟ ଇଲେକ୍ସନ। ତ ଦୁଇଟାର ରାଜନୈତିକ ସିନାରିଓ ସମ୍ପୂର୍ଣ୍ଣ ଭାବରେ ଅଲଗା।
ଓ ଏଠି ସ୍ଥିତି ଅଲଗା ଥିଲା।
ତେଣୁକରି ଆପଣ ଯୋଉ ଆଉ ଯୋଉ ଦ୍ୱିତୀୟ ପ୍ରଶ୍ନ ଯୋଉଟା ଆପଣ କରୁଥିଲେ, ପ୍ରଥମ ପ୍ରଶ୍ନ ଇନଫ୍ୟାକ୍ଟ ଆପଣଙ୍କ ଯୋଉଟା ଥିଲା କି ବିଜେପି ନେତା ପ୍ରଚାର କରେ, ସମ୍ପୂର୍ଣ୍ଣ ଭାବରେ ଭୁଲ।
ଗୋଟିଏ ଶେଷ ପ୍ରଶ୍ନ
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ, ଆପଣଙ୍କ ସାଂସଦ ତାଙ୍କର ଯାଇଥିଲେ, ଆପଣ ପୂର୍ବତନ ସାଂସଦ ମଧ୍ୟ ଯାଇଥିଲେ, ଆପଣଙ୍କ ଧର୍ମେନ୍ଦ୍ର ବାବୁ ଯିଏ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ଯାଇଥିଲେ, ତାଙ୍କର ଅନେକ ବିଧାୟକମାନେ ମଧ୍ୟ ଯାଇଥିଲେ, ତାଙ୍କ ମାନେ ପ୍ରଭାରୀ ମଧ୍ୟ ଯାଇଥିଲେ, ପୂର୍ବତନ ଆମର ଦଳୀୟ ନେତା କନକ ବର୍ଦ୍ଧନ ସହିତ ସିଏ ମଧ୍ୟ। ଏମିତି ନୁହଁ କି ସେ ଯାଇନାହାନ୍ତି। ସେ ତାଙ୍କ କର୍ତ୍ତବ୍ୟ, ଯେଉଁ କଥା ମୁଁ ଆରମ୍ଭରୁ କହୁଛି, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ ଆମ କର୍ତ୍ତବ୍ୟ କରୁଛୁ। ସେ ତାଙ୍କ ଏଜେଣ୍ଡା ନେଇକି ଯାଇଛନ୍ତି, ଆମେ ଆମ ଏଜେଣ୍ଡା ନେଇକି ଯାଇଛୁ।
କିନ୍ତୁ ତାରି ଭିତରେ ଓକେ, ଶେଷରେ ଚୁମ୍ବକରେ ଆପଣ ପ୍ରତିକ୍ରିୟା ମାନେ ଜାଣିବାକୁ ଚାହିଁବି ଯେ ଏ କଥା କୁହାଯାଇପାରିବ ଯେ ବିଜେଡି ସୁପ୍ରିମୋଙ୍କର ଯେଉଁ ପ୍ରଚାର ରହିଲା, ରୋଡ ଶୋ ରହିଲା, ତାର ଇମ୍ପାକ୍ଟ ଯଥେଷ୍ଟ ରହିଲା ଏବଂ ସିଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସଦାବେଳେ ଆମେ ଦେଖିଛୁ, ଥରେ ନୁହଁ, ଏଇଟା ବାରମ୍ବାର ଆମେ ପରିଲକ୍ଷିତ ହେଇଛୁ କି ଆମ ଦଳର ଯେ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ତା ବା ଭୋଟରଙ୍କ ଉପରେ ତାର ଗୋଟେ ଭଲ ପ୍ରଭାବ ପଡ଼େ। ତେଣୁ ଆମେ ସବୁ ଦଳୀୟ ନେତା ଚାହିଁଥାଉ କି ଆମ ଦଳ ନେତା ନିଶ୍ଚିତ ଭାବରେ ପ୍ରଚାରକୁ ଆସନ୍ତୁ।
ତେଣୁ ଅନେକ ଆଶା ଆକାଂକ୍ଷା ରଖି ଆପଣଙ୍କୁ ଭୋଟ ଦେଇଛନ୍ତି ଯେଉଁ ପାଟକୁରାବାସୀ, ବିଜେଡିକୁ ପୁଣି ସେଠି କ୍ଷମତାସୀନ କରିଛନ୍ତି। ପୁଣି ଥରେ ଆପଣଙ୍କୁ ଏବଂ ଆପଣଙ୍କ ପ୍ରାର୍ଥୀ ଏବଂ ଆପଣଙ୍କ ଯେଉଁ ନୂଆ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ ଆମ ତରଫରୁ ଅନେକ ଶୁଭେଚ୍ଛା। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପ୍ରସ୍ତୁତ ପ୍ରତାପ କେଶରୀ ଦେବ।
ଧନ୍ୟବାଦ।